ଯେବେ ଆମ ସହିତ କେହି ଖରାପ ବ୍ୟବହାର କରେ, ଆମ ମନ ଘୃଣା ଓ ରାଗରେ ଭରିଯାଏ। ଆମେ ପ୍ରତିଶୋଧର ନିଆଁରେ ଜଳୁଥାଉ। ହାଁ ରେ ହାଁ, ସେ ମୋତେ କାହିଁକି ଏମିତି କହିଲା ନା କ'ଣ ଭାବୁଛି ସେ ମୋତେ, ଛାଡ଼ିବିନି ତାକୁ। ବାରମ୍ବାର ମନରେ ଏଇ ଗୋଟିଏ କଥା ଚାଲିଥାଏ। ଅନ୍ୟ କୌଣସି କାମରେ ଆମ ମନ ଲାଗେ ନାହିଁ। ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି, କହିଲେ, ଆମ ଘରକୁ ଅଳିଆ ଆବର୍ଜନାରେ ଭରିବାକୁ ଆମର ଇଚ୍ଛା ନଥାଏ, କିନ୍ତୁ ଆମ ମନକୁ ସବୁବେଳେ ଅନାବନା ଓ ନେଗେଟିଭ ବିଚାର ଆମେ କାହିଁକି ଆଣୁ? ଘୃଣା ଓ ରାଗ ମନ ପାଇଁ ଅଳିଆ ଆବର୍ଜନା ସଦୃଶ। ଆମ ସହିତ ଯଦି କେହି ଖରାପ ବ୍ୟବହାର କରେ, ତାକୁ କ୍ଷମା କରିବା ଉଚିତ। କ୍ଷମା କଲେ ଆମେ ଅତୀତର ସେଇ କଥାକୁ ଭୁଲି ପାରିବା। ଗୋଟିଏ ଶକ୍ତିଶାଳୀ ମଣିଷ ହିଁ ଅନ୍ୟକୁ କ୍ଷମା କରିଥାଏ। ଅତୀତରେ ଯାହା ଘଟିଗଲା ଘଟିଗଲା, ବାରମ୍ବାର ତାକୁ ମନରେ ଭାବିଲେ କିଛି ଲାଭ ନାହିଁ। ନିଜ ମନରେ ଅନ୍ୟ ପ୍ରତି ସହାନୁଭୂତି ଓ ଦୟା କରୁଣାର ଭାବନା ଜାଗ୍ରତ କରନ୍ତୁ। କଥାରେ ଅଛି ନା, ମଣିଷର ଜିଭ ହିଁ ଅଧିକାଂଶ ଭୁଲ କରିଥାଏ। ଯେମିତି ଚାଷ ବୁଡ଼ିଗଲେ ବର୍ଷେ ଲାଗିଯାଏ, ସେମିତି କଥା ହୁଡ଼ିଗଲେ ସାତ ପୁରୁଷ ମନେ ରହେ। ତେଣୁ କଥା କହିଲା ବେଳେ ସଠିକ୍ ଶବ୍ଦର ଚୟନ କରନ୍ତୁ। କିଏ ଯଦି ତୁମ ସହ କିଛି ଦୁର୍ବ୍ୟବହାର କରିଛି, ଏମିତି ହେଇଥିବ, ତା ପଛରେ କିଛି କାରଣ ଥିବ, ତାର କିଛି ମଜବୁରି ଥିବ, ଯାହାକି ତୁମେ ଜାଣିନଥିବ। ଆପଣ ଯଦି ଡାକ୍ତରଖାନାକୁ ଯିବେ, ବିଭିନ୍ନ ପ୍ରକାରର ରୋଗୀକୁ ଦେଖିବେ, କିନ୍ତୁ ଆଜିର ଏ ମାୟାବୀ ଦୁନିଆରେ ଅହଙ୍କାରୀ, ସ୍ୱାର୍ଥପର ଏବଂ ଲୋଭୀ ରୂପକ ମାନସିକ ରୋଗୀକୁ ବେଶୀ ପାଇବେ। ବାହାରୁ ଦେଖିଲେ ସମସ୍ତେ ଭଲ, କିନ୍ତୁ ସମୟ ଆସିଲେ କିଏ କେତେବେଳେ ପିହୁଳା ଏଣ୍ଡୁଅ ଭଳି ନିଜ ରଙ୍ଗ ବଦଳାଇ ଦେବ, ଏହା ବୁଝିବା ବହୁତ କଷ୍ଟ। ସବୁବେଳେ ଅତୀତର ଏଇ ଦୁଇଟି କଥାକୁ ମନେ ରଖିବେ। ପ୍ରଥମେ, ତୁମେ କରିଥିବା ଭୁଲକୁ। ଦ୍ୱିତୀୟ, ତୁମକୁ କ୍ଷମା କରିଥିବା ମଣିଷକୁ। ମଣିଷ ନିଜର ଭୁଲକୁ ସୁଧାରି ଅନ୍ୟ ପ୍ରତି ଭଲ ପାଇବାର ମଞ୍ଜି ବୁଣିବା ଉଚିତ। ଗୋଟିଏ ସୁନ୍ଦର କାହାଣୀଟିଏ। ବନା ଓ ସନା ଦୁଇ ସାଙ୍ଗ ଥିଲେ। ଦିନେ ବନା ରାଗରେ ସନାକୁ ଗୋଟିଏ ଢୋକି ଚାପଡ଼ା ଦେଲା। ସନା ଏଇ କଥାକୁ ମାଟିରେ ଲେଖିଦେଲା, ଯାହାକି କିଛି ଦିନ ପରେ ଲିଭିଗଲା। କିନ୍ତୁ ଆଉ ଦିନେ ସନା ପାଣିରେ ବୁଡ଼ି ଯାଉଥିଲା, ଆଉ ବନା ତାକୁ ପାଣିରୁ ଉଦ୍ଧାର କଲା। ସନା ଏଇ କଥାକୁ ପଥରରେ ଲେଖିଦେଲା ଏବଂ ସାରା ଜୀବନ ତା ସାଙ୍ଗର ଉପକାରକୁ ମନେ ରଖିଲା। ଅନ୍ୟର ଉପକାରକୁ ମନେ ରଖନ୍ତୁ ଏବଂ ଅନ୍ୟର ଦୋଷକୁ କ୍ଷମା କରନ୍ତୁ। ସାଙ୍ଗସାଥିରେ, ସମ୍ପର୍କୀୟ ଲୋକଙ୍କ ଭିତରେ ଏମିତି ଛୋଟମୋଟ ଘଟଣା ଘଟିଥାଏ, କିନ୍ତୁ ଆମ ଅସମୟରେ ସେମାନେ ହିଁ ଆମ ପାଖରେ ଠିଆ ହେବେ। ଅନ୍ୟକୁ କ୍ଷମା କରିବା ଶିଖନ୍ତୁ। ପ୍ରତିଶୋଧ ନେବାର ଭାବନାକୁ ପରିତ୍ୟାଗ କରନ୍ତୁ। କହିବା ଲୋକଠୁ ସବୁବେଳେ ସହିବା ଲୋକ ବଡ଼ ହୋଇଥାଏ। କାହା କଥାକୁ ଧରିକି ବସନି, କାରଣ ମଣିଷ ସେତିକି କହିଥାଏ ଯେତିକି ତାର ଜ୍ଞାନ ଥାଏ। ଅଜ୍ଞାନୀ ଲୋକ ତ କେବେ ତା ଭୁଲ ବୁଝିପାରିବନି। ତେଣୁ ତୁମେ ଏମିତିକା ଦୁର୍ବଳ ଚିନ୍ତାଧାରା ରଖୁଥିବା ମଣିଷ କଥା ଭାବି ନିଜକୁ ଦୁର୍ବଳ କରନି। ଅନ୍ୟକୁ କ୍ଷମା କର, ଆଗକୁ ବଢ଼ ଏବଂ ବାକି ସବୁ ଭଗବାନଙ୍କ ହାତରେ ଛାଡ଼ିଦିଅ। ଆପଣ ଶୁଣୁଛନ୍ତି ରିଏଲ୍ ପ୍ରବଚନ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ।